ପଞ୍ଚ ତନୟା ବହନ୍ତି। ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ।
ଜୟ ଜଗନ୍ନାଥ। ଆମେ ବାପା ମା ପରିବାର ତରଫରୁ ଆମେ ବାଲେଶ୍ୱର ଅନ୍ଧ ଆଶ୍ରମ ଅଭିମୁଖେ ଯାତ୍ରା କରୁଛୁ। ଆମ ସହିତ ସବୁ ଭାଇମାନେ ବି ଅଛନ୍ତି, ଭଉଣୀମାନେ ଅଛନ୍ତି। ଭାଇମାନଙ୍କ ଭିତରୁ ଆମର ଦେଖ, ଇଏ ପଣ୍ଡା ଭାଇ, ଯିଏକି ବାପା ମା ପରିବାରର ଏକ୍ଜିକ୍ୟୁଟିଭ୍ HOD Panda ଭାଇ। ଇଏ ଆମର ଶୁଭେନ୍ଦୁ ଭାଇ, ଶିବା ଭାଇ, ଶିବା ଭାଇ ଦେଖ, ବାପା ମା ପରିବାର।
ଜୟ ଜଗନ୍ନାଥ।
ଆଉ ଆମେ ଚାଲୁଛୁ ବାଲେଶ୍ୱର ଅନ୍ଧ ଆଶ୍ରମ ଅଭିମୁଖେ। ସେଠି ବାଇ ଜନଶତାବ୍ଦୀ ଏକ୍ସପ୍ରେସରେ ଆସୁଛୁ। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଦୟାକରି ଆପଣ ଭକ୍ତିର ସହକାରେ ଭିଡ଼ିଓଟିକୁ ଦେଖିବେ। ଜୟ ଜଗନ୍ନାଥ। ଆମେ ଏବେ ସବୁ ପହଞ୍ଚିଲୁ, ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ବର୍ତ୍ତମାନ ସେ ଅନ୍ଧ ଆଶ୍ରମ ସେଇଠିକି ଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆମର କପଡ଼ା ବ୍ୟାଗ୍ କରା ଇଏ ହେଲା। ଆମର ଆଜି ଅନ୍ଧ ଆଶ୍ରମରେ ଆଜି ପୋଷାକ ଦିଆଯିବ। ତେଣୁକରି ପୋଷାକ ପତ୍ର ଧରିକି ଆମେମାନେ ସବୁ ଆସିଛୁ। ହେଲା, ୟା ପରେ ଯିବା ରାସ୍ତାରେ ଯାହା ସବୁ ଆପଣଙ୍କୁ ଡିଟେଲ୍ସ କହିବେ, ଆପଣମାନେ ଦେଖନ୍ତୁ। ଆମେ ଏବେ ଅନାଥ ଆଶ୍ରମ ଯିବା ପାଇଁ ପ୍ରସ୍ତୁତ ଅଛୁ। ଯିବା ପୂର୍ବରୁ ସକାଳୁ କିଛି ଖିଆ ହେଇନଥିଲା, ଜଷ୍ଟ ଖାଲି ଟିକେ ହାଲକା ଏ ବାଲେଶ୍ୱରର ମୁଢ଼ି ଘୁଗୁନି ଅଳ୍ପ ଟିକେ ଖାଇଦେଇ ଆମେ ଚାଲିବୁ, ଆଶ୍ରମ ଯିବୁ। ଏବେ ଜଷ୍ଟ ଷ୍ଟେସନରୁ ବାହାରିକି ରହିଲୁ। ସକାଳୁ କିଛି ଖାଇନୁ, ଟିକେ ଟିକେ କ'ଣ ଟିଫିନ୍ କରିଦେଇକି ଆମେ ତାପରେ ଆଶ୍ରମ ଅଭିମୁଖେ ଯାତ୍ରା କରିବୁ। ଏପଟେ ଆମର ପଣ୍ଡା ଭାଇ, ସେ ରଶ୍ମିତା ଭଉଣୀ ସବୁ ଟିଫିନ୍ କରୁଛନ୍ତି।
ଟମାଟୋ ପକେଇଦେଲା ପରା।
ବିଷ୍ଣୁ ବରା ଧରିକି ଖାଉଛି, ତାକୁ ଟିକେ ଭୋକ ଟିକେ ରୋକିପାରେନି, ସେ ତାର ଖାଇ ପକଉଛି। ହେଲା, ଆମେ ବର୍ତ୍ତମାନ ଆମର ସେ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟ, ଆମେ ସେଇ ଆଶ୍ରମରେ ପହଞ୍ଚିଛୁ। ଆଉ ଏବେ ଆଶ୍ରମ ଭିତରକୁ ଯାଇନାହୁଁ, ଏବେ ଜଷ୍ଟ ଅଟୋ ମାଧ୍ୟମରେ ଆସିକି ଏଠି ପହଞ୍ଚିଲୁ। ଆଉ ତାପରେ ଆମେ ଭିତରକୁ ପ୍ରବେଶ କରିବୁ। ପ୍ରବେଶ କଲେ ପିଲାମାନଙ୍କୁ ଆପଣଙ୍କ ସହିତ ସାକ୍ଷାତ କରାଇବୁ। ଜୟ ଜଗନ୍ନାଥ। ୟା ପରେ ଭିତରକୁ ପ୍ରବେଶ କଲେ ଆପଣଙ୍କୁ ସବୁ ଯାକ ଦେଖେଇବୁ। ଜଗନ୍ନାଥ। ଆମେ ବର୍ତ୍ତମାନ ଆଶ୍ରମ ଭିତରକୁ ପ୍ରବେଶ କରୁଛୁ। ଆମେ ପିଲାମାନଙ୍କ ସହିତ କଥା ମଧ୍ୟ ହେଉଛୁ। ପିଲାମାନଙ୍କୁ ଦେଖିଲେ ତ ବହୁତ ଦୁଃଖ ହିଁ ଲାଗୁଛି। ଆଉ ତାପରେ ଆମେ ବି ଭାବୁଛୁ ଯେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଆମ ପ୍ରତି ଏମିତି କୃପା ଅଛି, ଯିଏକି ଆମକୁ ଆଣିକି ଏ ଜାଗାରେ ପହଞ୍ଚି ପାରୁଛି। ସେଇଟା ଆମ ପାଇଁ ବହୁତ ବଡ଼ ପ୍ରଭୁଙ୍କର ଗୋଟେ କୃପା ଆଉ ଆମର ବଡ଼ ବଡ଼ୁଆ ଗୁରୁଜନମାନଙ୍କର ଆଶୀର୍ବାଦ ବୋଲି ଆମେ ମାନିବୁ। ଏଇଟା ହେଲା ଆମର ଯେଉଁ ପିଲାମାନଙ୍କର ଆଶ୍ରମର ଗୋଟା ରୋଷେଇଶାଳ। ଭାଇନା ବି ରୋଷେଇ ପତ୍ର କରୁଛନ୍ତି, ଆମର ନନା। ଯାହା ହଉ, ସିଏ ବି ପିଲାମାନଙ୍କର ଗୋଟେ ବହୁତ ବଡ଼ ମହତ କାର୍ଯ୍ୟ ବା ଭଲ ସେବାରେ ବି ସେ ରହିଛନ୍ତି। ଏଇଟା ହେଲା ତାଙ୍କର ବି ଗୋଟେ ବହୁତ ବଡ଼ ଭାଗ୍ୟ। ସେ କେଉଁ ଯାତ୍ରା କିମ୍ବା କୌଣସି ମାନେ ଏମିତି ଅବଜରଭେସନ୍ ଡେରେ ଯାଇ କାମ କରୁନାହାନ୍ତି। ସେ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଏଇ ଜାଗାରେ ପ୍ରଭୁ ହିଁ ବାସ କରୁଛନ୍ତି। ତାଙ୍କରି ପିଲାମାନଙ୍କୁ ରୋଷେଇ କରିକି ଦେବା ଲାଗି ସେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ। ଏବେ ଉପରେ ପିଲାମାନଙ୍କୁ ଦେଖନ୍ତୁ, ଆମର ଏଇ ଯିବ ଆପଣଙ୍କୁ ଉପରେ ପିଲାମାନଙ୍କୁ ଦେଖେଇବ। ଜୟ ଜଗନ୍ନାଥ।
ଗୀତ ହଉଛି, ହାରମୋନିୟମ ବଜାଉଛି, ସାରା ବଜାଉଛି, ହାରମୋନିୟମ ବଜାଉଛି ଆଉ ତବଲା।
ଦେଖନ୍ତୁ, ମାନେ କୁଅଡ଼ି କେମିତି କ'ଣ ହେଉଛି ଦେଖନ୍ତୁ।
ତାକୁ ତ ବିଜା ଲୋକ ଅଛନ୍ତି।
ମୁଣ୍ଡ ତାଙ୍କର ମାନେ ଠିକ୍ ନାହିଁ ଏଇ ବୟସରେ।
ଏଇଠି ଏଇଠି।
ଏଇ ବୟସରେ ମୁଣ୍ଡ ଠିକ୍ ନାହିଁ।
କରବେ ନା ନା, ଏଇଠି କାହାର କିଛି ହବନି ନା ନା କାକି, କାହାର କିଛି ହବନି, କିଛି ହବନି କି?
କି ତାଙ୍କ ଆଖିର ଦୃଷ୍ଟି ଫେରାଇ ଆଣିଲେ ଏବଂ ସେ ସମସ୍ତ ଜଗତର ସବୁ ବିଷୟକୁ ଦେଖିପାରିଲେ।
ତମେ ସବୁ ତମର ପ୍ରଥମରୁ ମାନେ ଅଭ୍ୟାସ ହେଇଯାଇଛି ହାତରେ ମାରିକି ଦେଖିବାଟା?
ଆଜ୍ଞା।
ଆଚ୍ଛା, ତମକୁ ସାର୍ ଶିଖେଇଛନ୍ତି ନା ତମେ ନିଜେ ଶିଖିଛ?
ସାର୍ ଶିଖେଇଛନ୍ତି।
ସାର୍ ଶିଖେଇଛନ୍ତି ନା? ସାର୍ଙ୍କ ନାଁ କ'ଣ?
ବହୁତ ସାର୍ ଅଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଯେମିତି ଗୋଟେ ବିନ୍ଦୁ ବିନ୍ଦୁରେ ତାଙ୍କ ହାତ ମାରିକି ସେ କେମିତି ଚେକ୍ କରୁଛନ୍ତି ଦେଖନ୍ତୁ। ଏଇଟା ହିଁ ଗୋଟେ ମାନେ
ହାତ ଦେଇକିନା ଜାଣନ୍ତୁ।